ଜାହ୍ନବୀ ଶବର ଚାଷୀ ପରିବାରର ଝିଅ। ବାପା ସ୍କୁଲ ବାରଣ୍ଡା ମାଡ଼ି ନାହାନ୍ତି, ହେଲେ ଝିଅର ପାଠପଢ଼ାରେ କେବେ ହେଳା କରିନାହାନ୍ତି। ଯୁକ୍ତ ଦୁଇ ବିଜ୍ଞାନରେ ଜାହ୍ନବୀ ଯେତେବେଳେ ଜିଲ୍ଲା ଟପ୍ପର ହେଲେ, ତାଙ୍କୁ ଆଣ୍ଡ୍ରଏଡ୍ ମୋବାଇଲଟିଏ ଗିଫ୍ଟ ଦେଇଥିଲେ ବାପା। ବାସ୍, ସେଇ ଫୋନ୍ରୁ ସୋସିଆଲ ମିଡିଆ ଏବଂ ସେଲ୍ଫ ଷ୍ଟଡି ମାଧ୍ୟମରେ ଓଏସ୍ ପାଇବାକୁ ସକ୍ଷମ ହୋଇଛନ୍ତି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଚାଲକମ୍ବା ଗାଁର ଜାହ୍ନବୀ ଶବର। ର୍ୟାଙ୍କ ମିଳିଛି 362। ଦିନକୁ 9 ଘଣ୍ଟାର ପରିଶ୍ରମ ଏବଂ ଦୃଢ଼ ମନୋବଳ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ଆଣିଦେଇଛି କିରଣ ସୋରେନଙ୍କ ପାଇଁ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ସୀମଗଡ଼ିଆ ଗାଁର କିରଣଙ୍କ ବାପା କେନ୍ଦ୍ରାପଡ଼ାରେ ପୋଲିସ ହାବିଲଦାର ଭାବରେ କାର୍ଯ୍ୟରତ। କିରଣ ପୂର୍ବରୁ ପୋଷ୍ଟମାଷ୍ଟର ଚାକିରି ପାଇଥିଲେ, ହେଲେ ପ୍ରଶାସନିକ ସେବାରେ ଯୋଗଦେଇ ଲୋକଙ୍କର ସେବା କରିବା ତାଙ୍କର ଇଚ୍ଛା ବୋଲି ସେ କହିଛନ୍ତି।
ୟୁଟ୍ୟୁବ୍, ଗୁଗୁଲ ଆଉ ବୁକ୍ସ, ଏଇ ତିନିଟା ଜିନିଷରେ କନସିଷ୍ଟେନ୍ସଲି ମୁଁ ଫଲୋ କଲି ଆଉ ହାର୍ଡ଼ୱାର୍କ କଲି ବୋଲି ମୁଁ ଆଜି ଏଇ ଏକ୍ଜାମଟା କ୍ଲିୟର କରିପାରିଛି। ଆଉ ବହୁତ ବହୁତ ଧନ୍ୟବାଦ ମୋ ବାପା ମା, ମୋ ସ୍ୱାମୀ ଆଉ ଫ୍ୟାମିଲି ମେମ୍ବର୍ସକୁ ବହୁତ ଧନ୍ୟବାଦ। ଆଉ ଏଇଟା ଗୋଟେ ପ୍ରାଉଡ୍ ମୁମେଣ୍ଟ।
ଆମକୁ ସବୁବେଳେ ଗୋଟେ ପାହାଚ ଆଟ୍ ଏ ଟାଇମ୍ ନେବାକୁ ପଡ଼େ। ତ ଯଦି ଯେ କେହି ବି ଆଟ୍ ଏ ଟାଇମ୍ ଗୋଟେ ପାହାଚ, ଗୋଟେ ସିଡ଼ି ଉପରେ ଫୋକସ୍ କରିକି ଚାଲୁଛନ୍ତି, ଯଦି କନସେନ୍ଟ୍ରେସନ୍ ଗୋଟେ ଜାଗାରେ ରହୁଛି, ତାହେଲେ ସେ ଡେଫିନେଟଲି ଦିନେ ନା ଦିନେ ସକ୍ସେସଫୁଲ୍ ହେବେ।
ଓସିଏସ୍ରେ ନମ୍ବର 1 ର୍ୟାଙ୍କ ପାଇଥିବା ସୁଦେବ ପୃଷ୍ଟି ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର। ହେଲେ ପରିବାର ପାଇଁ ସବୁବେଳେ ଅର୍ଥ ସାଜୁଥିଲା ବାଧକ। ବାପା ଅଜଣା ରୋଗରେ ପୀଡ଼ିତ, କୌଣସି କାମଦାମ କରିପାରନ୍ତି ନାହିଁ। ତେଣୁ ମାଙ୍କ ଉପରେ ଥିଲା ଦୁଇ ପୁଅଙ୍କ ଭବିଷ୍ୟତ। ସାନ ପୁଅ ସୁବେଦ ପୃଷ୍ଟି ନିଜ ପରିଶ୍ରମ ବଳରେ ବାୟୁସେନାରେ ଯୋଗ ଦେଇଥିଲେ। ଆଉ ଏବେ ବିନା କୋଚିଂରେ ପ୍ରଥମ ସୁଯୋଗରେ ଓଏସ୍ ଟପ୍ପର ହୋଇ ମାଙ୍କ ପରିଶ୍ରମକୁ ସାର୍ଥକ କରିଛନ୍ତି ସୁଦେବ।
ଏଠି ମୋର ଯେତିକି ଅବଦାନ ନାହିଁ, ତା ବଡ଼ ଭାଇରେ ବେଶୀ ଅଛି। କାହିଁକି ନା ମୁଁ ମାଟ୍ରିକ ପର୍ଯ୍ୟନ୍ତ ପଢ଼େଇଛି ତା ଦୁଃଖ ସୁଖ କରିକି, ତାପରେ ସିଏ ସବୁ ପଢ଼େଇଲା।
ବାପା ନାହାନ୍ତି ସତ, ହେଲେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରଶାସନିକ ଅଧିକାରୀ ହେବାକୁ ଲକ୍ଷ୍ୟ ରଖିଥିଲେ କଟକ ଜିଲ୍ଲା ନିଆଳି ବ୍ଲକ କୁଲାଶ୍ରୀ ଗାଁର ଶ୍ୱେତଲିନା ସାହୁ। ଦିନ ରାତି କଠିନ ପରିଶ୍ରମ କରିଥିଲେ। ଶେଷରେ ଦୃଢ଼ ଇଚ୍ଛାଶକ୍ତି ଆଗରେ ଫିକା ପଡ଼ିଛି ପ୍ରତିବନ୍ଧକ। ଓସିଏସ୍ ପରୀକ୍ଷାରେ ଶ୍ୱେତଲିନାଙ୍କୁ ମିଳିଛି 30 ର୍ୟାଙ୍କ। ତାଙ୍କ କୃତିତ୍ୱ ପାଇଁ ତାଙ୍କୁ ବିରାଟ ପଟୁଆରରେ ଗାଁକୁ ପାଛୋଟି ନେଇଛନ୍ତି ଅଞ୍ଚଳବାସୀ।
ଲୋକମାନଙ୍କର ସେବା କରିବି ବୋଲି ହିଁ ଲକ୍ଷ୍ୟ ରଖିଛି। ଆଉ ଯେତେ ଦୂର ପାରିବି ଲୋକମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଯେତେ ଶୀଘ୍ର ସଲ୍ଭ ହେଇପାରିବ ତା ଉପରେ ଫୋକସ୍ କରିବି ବୋଲି ଭାବୁଛି।
ଓସିଏସ୍ ପରୀକ୍ଷାରେ ପ୍ରଥମ ଚେଷ୍ଟା ବିଫଳ ହୋଇଥିଲେ ମଧ୍ୟ ଦ୍ୱିତୀୟ ଥର ସଫଳତା ଆଣିଦେଇଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୁନିପାର ଗାଁର ଚିନ୍ମୟ କୁମାର ସାହୁଙ୍କ ପାଇଁ। ତାଙ୍କୁ ମିଳିଛି 188 ର୍ୟାଙ୍କ। ଆଦିବାସୀ ଓ ପଛୁଆ ଅଞ୍ଚଳରେ ସରକାରଙ୍କ ଯୋଜନା ପହଞ୍ଚାଇବା ଦିଗରେ ସେ କାମ କରିବେ ବୋଲି କହିଛନ୍ତି। ଆଉ ଇଏ ହେଉଛନ୍ତି ଜୟପୁରର ରାମେଶ୍ୱରୀ ହିକ୍କା। ବିନା କୋଚିଂରେ ରାମେଶ୍ୱରୀ ଓସିଏସ୍ରେ ସଫଳତା ପାଇଛନ୍ତି। ପିଲାଟି ଦିନରୁ ସେ ବାପାଙ୍କୁ ହରାଇଛନ୍ତି। ଜୟପୁର ବ୍ଲକ କାର୍ଯ୍ୟାଳୟରେ ପିଅନ ଥିବା ମା ଉମା ମହେଶ୍ୱରୀ ଝିଅର ସ୍ୱପ୍ନ ସାକାର କରିବାକୁ ଯେତିକି ପାରିଛନ୍ତି ସେତିକି କରିଛନ୍ତି। ଶେଷରେ ତାଙ୍କ ପରିଶ୍ରମ ସଫଳ ହୋଇଛି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ରାମେଶ୍ୱରୀଙ୍କୁ ମିଳିଛି 413 ର୍ୟାଙ୍କ। ଆଗକୁ ୟୁପିଏସ୍ସି ପାଇବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି।
ପସନ୍ଦ କରିବି କି ଆଦିବାସୀ ଅଧ୍ୟୁଷିତ ଏବଂ ଦୁର୍ଗମ ଅଞ୍ଚଳରେ କାମ କରି ଗ୍ରାସରୁଟ୍ ତୃଣମୂଳ ସ୍ତରରେ କେମିତି ସରକାରଙ୍କର ସବୁ ଯୋଜନାକୁ ସଫଳ ରୂପାୟନ କରି ଲୋକଙ୍କ ଜୀବନ ଧାରଣର ମାନ ଉନ୍ନତ କରିବାର ମୁଁ ଚେଷ୍ଟା କରିବି।
ମୋ ଡାଡ଼ିଙ୍କର ବି ଇଚ୍ଛା ଥିଲା କି ମୁଁ ସିଭିଲ୍ ସର୍ଭିସ୍ ଜଏନ୍ କରେ। ତାହେଲେ ତ ମୁଁ ମାଆଙ୍କୁ କହିଲି କି ମୁଁ ପ୍ରିପେୟାର କରିବାକୁ ଚାହେଁ। ତ ମା କହିଲେ, ଯାହା କରିବୁ କର, ମୁଁ ଅଛି ତୋ ପଛରେ।
କିଏ ଚାଷୀଙ୍କର ପୁଅ ଝିଅ ତ କାହାର ବାପା ଦିନ ମଜୁରିଆ। ଅଭାବ ଅନଟନ ମଧ୍ୟରେ ସଫଳତାର ସିଡ଼ି ଚଢ଼ିଛନ୍ତି ଏମାନେ, ଆଉ ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ। ବ୍ୟୁରୋ ରିପୋର୍ଟ, ଓଟିଭି।